ଓଡ଼ିଶା ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ରାତ୍ରି ରହଣି କରିବ ବିମାନ। ଏହାଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଏବଂ ଭୋରରୁ ଭୁବନେଶ୍ୱରରୁ ବାହାର ସହରକୁ ଅନାୟାସରେ ଯାତ୍ରା କରିହେବ। ଅକ୍ଟୋବର 1 ତାରିଖରୁ ଏହି ସୁବିଧା ପାଇପାରିବେ ବିମାନ ଯାତ୍ରୀ। ଭୁବନେଶ୍ୱର ହେବ ଫ୍ଲାଇଟ୍ ବେସ୍, ଅର୍ଥାତ୍ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ରାତିରେ ରହିବ ସିଡ୍ୟୁଲ୍ ଫ୍ଲାଇଟ୍। ଆଉ ଏହାର ଫାଇଦା ମିଳିବ ଯାତ୍ରୀଙ୍କୁ। ସେମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିମାନରେ ଯାତାୟାତ କରିପାରିବେ। ଅକ୍ଟୋବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫ୍ଲାଇଟ୍ ବେସ୍ ବ୍ୟବସ୍ଥା। ନୂଆଦିଲ୍ଲୀ ଓ କୋଲକାତାରୁ ବିଳମ୍ବିତ ରାତିରେ ଇଣ୍ଡିଗୋର ଦୁଇଟି ବିମାନ ଆସିବ ଭୁବନେଶ୍ୱର। ରାତି 10ଟା 5 ମିନିଟ୍ରେ କୋଲକାତା ଏବଂ ରାତି 12ଟା 30 ମିନିଟ୍ରେ ନୂଆଦିଲ୍ଲୀରୁ ଫ୍ଲାଇଟ୍ ଆସି ଅବତରଣ କରିବ। ରାତିରେ ଏହି ବିମାନ ଦୁଇଟି ଆଉ ନ ଫେରି ଭୁବନେଶ୍ୱରରେ ରହିବ। ପରଦିନ ସକାଳ 5ଟା 55 ମିନିଟ୍ରେ କୋଲକାତା ଏବଂ 6ଟା 5 ମିନିଟ୍ରେ ନୂଆଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିବ ଏହି ଦୁଇ ବିମାନ।
1 अक्टूबर से एक दो फ्लाइट बेस करेंगे यहाँ पे इंडिगो एयरलाइंस। 1 अक्टूबर रात को इधर आएगा, 2 अक्टूबर से जाएगा। एक फ्लाइट दिल्ली जाएंगे, एक कलकत्ता जाएगा। फ़ायदा तो यही होगा कि इंजीनियरिंग पूरा इधर ही रहेंगे, कुछ एम्प्लॉयमेंट्स भी मिल जाएगा लोगों को और अर्ली मॉर्निंग और लेट नाइट का कनेक्टिविटी मिल जाएगा कलकत्ता और दिल्ली के लिए।
ନୂଆଦିଲ୍ଲୀ ଓ କୋଲକାତାକୁ ନିୟମିତ କାମରେ ଯାଉଥିବା ଯାତ୍ରୀ ଏହାର ଫାଇଦା ନେଇପାରିବେ। ଗୋଟିଏ ଦିନରେ କାମ ଶେଷ କରି ଅନାୟାସରେ ଫେରିପାରିବେ ଯାତ୍ରୀ।
ବିଜନେସମ୍ୟାନ୍ ମାନଙ୍କ ପାଇଁ ଦେଖିଲା ବେଳକୁ ତ ବହୁତ ବଢ଼ିଆ ସୁବିଧା ହେଉଛି, କାହିଁକିନା ସପୋଜ୍ ମୋର ଏଇନା କେଉଁଠି ଗୋଟେ କାମ ଅଛି, ମୁଁ ବାହାରକୁ ଗଲି, ତ ସେଠି ରାତିରେ ଫେରିଲା ବେଳକୁ ମୋତେ ଅସୁବିଧା ହେଉଥିଲା, ପୁଣି ରହିବାକୁ ପଡ଼ୁଥିଲା ସେଠି, ହୋଟେଲ ବୁକିଂ କରି ରହିବାକୁ ପଡ଼ୁଥିଲା, ଏମିତି ସବୁ ମାନେ ବହୁତ ପ୍ରକାର ଅସୁବିଧା ହେବାକୁ ପଡ଼ୁଥିଲା। ତ ଏ ଯେଉଁ ସୁବିଧାଟା ହେଉଛି, ଏଇଟା ବହୁତ ବଢ଼ିଆ ହେଲା।
टाइम एक चीज़ होता है ना स्टूडेंट्स के लिए, हमारा एग्जाम्स वगैरह रहता है या क्लासेस का होता है। अभी जर्नी में ही आपको इतना सारा मतलब टाइम वेस्ट हो जाता है, तो फिर आप घर जा रहे हो अगर, तो घर पे आपको फिर कम टाइम मिलेगा रहने के लिए, आपको जर्नी में ही आधा टाइम चला जाएगा। तो वो सब के लिए तो ऑब्वियसली अच्छा है ही, स्टूडेंट्स के लिए बहुत बेनिफिट होगा।
ବର୍ତ୍ତମାନ ଏୟାର ଇଣ୍ଡିଆ, ଇଣ୍ଡିଗୋ, ଭିସ୍ତାରା ଏବଂ ଗୋ ଏୟାରର 30ରୁ ଅଧିକ ବିମାନ ଦେଶର ନଅଟି ସହରକୁ ଭୁବନେଶ୍ୱର ସହ ସଂଯୋଗ କରୁଛି। ଆଗାମୀ ଅକ୍ଟୋବର ଓ ନଭେମ୍ବରରୁ ଇଣ୍ଡିଗୋର ଚାରିଟି ନୂତନ ବିମାନ ବେଙ୍ଗାଲୁରୁ, ହାଇଦ୍ରାବାଦ ଓ ନୂଆଦିଲ୍ଲୀ ପାଇଁ ଭୁବନେଶ୍ୱରରୁ ଉଡ଼ାଣ ଆରମ୍ଭ କରିବାକୁ ଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।